ପାକିସ୍ତାନର ସେନା ପାଖରେ ଏପରି ଟ୍ୟାଙ୍କ ନାହିଁ ଯାହା ଭାରତକୁ ସାମ୍ନା କରିପାରିବ, ଏପରି କହିଲେ ପୂର୍ବତନ ପାକିସ୍ତାନ ସେନା ମୁଖ୍ୟ ବାଜବା। ତେବେ କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପୁଲୱାମା ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ସମ୍ପର୍କ ଭଲ ନଥିବା ବେଳେ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଦୁଇ ପାକିସ୍ତାନୀ ସାମ୍ବାଦିକ ପାକିସ୍ତାନର ପୂର୍ବତନ ସେନା ମୁଖ୍ୟ କମର ଜାଭେଦ ବାଜବାଙ୍କ ବିଷୟରେ କହୁଥିବାର ଦେଖିବାକୁ ମିଳିଛି। ଜେନେରାଲ ବାଜବା ତାଙ୍କ ଦେଶର ସେନା ସମ୍ବନ୍ଧରେ ଏପରି ତଥ୍ୟ ଦେଇଛନ୍ତି, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସେ କହିଛନ୍ତି କି ତାଙ୍କ ସେନା ପାଖରେ ଏପରି ଟ୍ୟାଙ୍କ ନାହିଁ ଯାହା ଭାରତ ସହ ଯୁଦ୍ଧ ବେଳେ ବ୍ୟବହୃତ ହୋଇପାରିବ। ଦୁଇ ବରିଷ୍ଠ ପାକିସ୍ତାନୀ ସାମ୍ବାଦିକ ହମିଦ ମୀର ଏବଂ ନସିମ ଜହରା ପୂର୍ବତନ ସେନା ମୁଖ୍ୟଙ୍କ ବିଷୟରେ ଏକ ଟେଲିଭିଜନ କାର୍ଯ୍ୟକ୍ରମରେ ଏହା ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ବାଜବା ଏକ ସାମ୍ବାଦିକ ସମ୍ମିଳନୀରେ 25 ଜଣ ସାମ୍ବାଦିକଙ୍କୁ କହିଛନ୍ତି ଯେ ଭାରତ ସହ ଯୁଦ୍ଧ ପାଇଁ ପାକିସ୍ତାନୀ ସେନା ପାଖରେ ପର୍ଯ୍ୟାପ୍ତ ଶକ୍ତି ନାହିଁ। ଏପରିକି ସୈନିକମାନେ ଯିବା ଆସିବା ପାଇଁ ପର୍ଯ୍ୟାପ୍ତ ଗାଡ଼ି ନଥିବା ସହ ଗାଡ଼ିରେ ପକାଇବାକୁ ତେଲ ମଧ୍ୟ ନାହିଁ। ତେବେ ପାକିସ୍ତାନର ପୂର୍ବତନ ସେନା ମୁଖ୍ୟ କମର ଜାଭେଦ ବାଜବା ଗଣମାଧ୍ୟମରେ ସୂଚନା ଦେଉଥିବା ସମୟରେ ସାମ୍ବାଦିକ ନସିମ ଜହରା ଉପସ୍ଥିତ ଥିଲେ ବୋଲି ସେ କହିଛନ୍ତି। ପାକିସ୍ତାନର ପୂର୍ବତନ ସେନା ମୁଖ୍ୟଙ୍କୁ ମନ୍ତବ୍ୟକୁ ନେଇ ସେ କ୍ଷୁବ୍ଧ ହୋଇ କହିଛନ୍ତି, ବାଜବାଙ୍କ ପରି ସେନା ମୁଖ୍ୟକୁ କୋର୍ଟ ମାର୍ଶାଲ କରିବା ଉଚିତ। ଏଥିସହ ଜେନେରାଲ ବାଜବା ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହ ଗୁପ୍ତ ବାର୍ତ୍ତାଳାପ କରିଥିଲେ ବୋଲି ସାମ୍ବାଦିକ ହମିଦ ମୀର କହିଛନ୍ତି। ସେ ଆହୁରି ପ୍ରକାଶ କରିଛନ୍ତି ଯେ 2021ରେ ପ୍ରଧାନମନ୍ତ୍ରୀ ମୋଦି ପାକିସ୍ତାନ ଗସ୍ତରେ ଯିବା ଲାଗି ପ୍ରସ୍ତାବ ଥିଲା, ମାତ୍ର ଏ ସମ୍ପର୍କିତ ଖବର ନା ପାକିସ୍ତାନୀ ବିଦେଶ ମନ୍ତ୍ରାଳୟ ପାଖରେ ଥିଲା ନା ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ଅବଗତ ଥିଲା। ଏହି ମାମଲାରେ ଭାରତୀୟ କର୍ତ୍ତୃପକ୍ଷ କାହା ସହ ଆଲୋଚନା କରିଥିଲେ, ତାହା ଗୁପ୍ତ ରଖାଯାଇଥିଲା। ବର୍ତ୍ତମାନ ସମୟରେ ଏଭଳି ଏକ ବଡ଼ ଖବର ସାମ୍ନାକୁ ଆସୁଛି। ପାକିସ୍ତାନର ସେନା ମୁଖ୍ୟ କହୁଛନ୍ତି, ତାଙ୍କ ସେନା ପାଖରେ ଭାରତକୁ ସାମ୍ନା କରିବାର ଏପରି ଟ୍ୟାଙ୍କ ନାହିଁ ଯାହାକି ଭାରତକୁ ସାମ୍ନା କରିପାରିବ। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। କ'ଣ ହେବ ଆଗାମୀ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।